ଗୋଟେ ବିଜନେସମ୍ୟାନ୍ ତାର ଝିଅକୁ ବିବାହ କରିବା ପାଇଁ କ୍ୟାଣ୍ଡିଡେଟ୍ ସିଲେକ୍ଟ କଲା। ସେଇ କ୍ୟାଣ୍ଡିଡେଟ୍ ଭିତରୁ ଜଣକୁ ସେ କନଫର୍ମ କଲା, ମୁଁ ଆକୁ ଜୋଇଁ ପୁଅ କରିବି ବୋଲି। ସେହି ବ୍ୟକ୍ତିକୁ ସେ ଆପଏଣ୍ଟମେଣ୍ଟ ଦେଲେ କି ତୁମେ ମୋତେ ଲଞ୍ଚ ଟାଇମ୍ରେ ଦେଖା କର। ସେ ବ୍ୟକ୍ତି ଜଣକ କହିଲେ, ହଉ ଠିକ୍ ଅଛି, ମୋ ଲଞ୍ଚ ଟାଇମ୍ ଆସୁଛି। ଲଞ୍ଚ ଟାଇମ୍ରେ ସେ ବ୍ୟକ୍ତି ଆସିଲା। ଦୁହେଁ ଲଞ୍ଚ କରିବା ପୂର୍ବରୁ ଫାଷ୍ଟ ସେଇ ବିଜନେସମ୍ୟାନ୍ କଫି ଅର୍ଡ଼ର କଲେ। ତାଙ୍କ ଚାକରକୁ କହିଲେ, କଫି ଦୁଇଟା ଆଣ। ତାଙ୍କ ଚାକର କଫି ଦୁଇଟା ଆଣିଲେ। ସେଇ ବ୍ୟକ୍ତି ଜଣକ କଫିରେ ଲୁଣ ପକାଇଲେ ଏବଂ ପିଇବାରେ ଲାଗିଲେ। ଏହିସବୁ ନୋଟିସ୍ କରୁଥିଲେ ସେଇ ବିଜନେସମ୍ୟାନ୍। ବିଜନେସମ୍ୟାନ୍ କହିଲେ, ହଉ, ମୁଁ ତୁମକୁ କାଲି ଫୋନ୍ କରି କହୁଛି, ତୁମେ ଏବେ ଆସିପାର। ସେ ବ୍ୟକ୍ତି ଜଣକ ଗଲା ପରେ ସେଇ ବିଜନେସମ୍ୟାନ୍ ତାଙ୍କ ସ୍ତ୍ରୀକୁ ଡାକିଲେ। ତାଙ୍କ ସ୍ତ୍ରୀ କହିଲେ, କନଫର୍ମ କଲ ଜ୍ୱାଇଁ ପୁଅକୁ? ସେଇ ବିଜନେସମ୍ୟାନ୍ କହିଲେ, ନା, ମୁଁ ତାକୁ କନଫର୍ମ କଲିନି। ସେଇ ସ୍ତ୍ରୀ କହିଲେ, କାହିଁକି ନାହିଁ? ସେ କହିଲେ, ମୁଁ ଏଇଟା ଜାଣିପାରୁନି, ସେ ବିନା ଟେଷ୍ଟ କରିକି ସେ କେମିତି ଜାଣିଲେ ଏଥିରେ ଲୁଣ କମ୍ ପଡ଼ିଛି ବୋଲି। ଏହାର ମାନେ ଆମ ପରିବାରକୁ ଏମିତି ଜଣେ କିଏ ଆସିବ ଯିଏ ନା ବୁଝିବ ନା ସୁଝିବ, ଡାଇରେକ୍ଟ ଡିସିସନ୍ ନେଇଯିବ। ହଁ, ଟେଷ୍ଟ କଲା ପରେ ଲୁଣ ମିଶାଇଥାନ୍ତା ତ ମୁଁ ବୁଝିଥାନ୍ତି। ସେ ଟେଷ୍ଟ ନ କରିକି ଲୁଣ କେମିତି ମିଶାଇଲା? ତା ସ୍ତ୍ରୀ ତାକୁ କହିଲା, ହଉ ଛାଡ଼, ଏଇଟା ଛୋଟ କଥା। ବିଜନେସମ୍ୟାନ୍ କହିଲା, ଏଇଟା ଛୋଟ କଥା। The morality of the story: ଅଧିକାଂଶ ଲୋକ ଆଜମ୍ପସନ୍ରେ ଜିଉଛନ୍ତି ବା ଗଲତ ଫେମିରେ ବା ଭୁଲ ଧାରଣାରେ। First clarify the fact and figures, then take decision. ସେ ମୋ ବିଷୟରେ ଏମିତି କଲା, ସେମିତି କହିଲା, ତମେ ଶୁଣିଛ? ନାଇଁ, ମୁଁ ଆଉ କାହାଠୁ ଶୁଣିଛି। ସେ କାହାଠୁ ଶୁଣିଲା, ସିଏ ଆଉ କାହାଠୁ ଶୁଣିଲା, and you take decision. ଗୋଟିଏ ଡିସିସନ୍ ଆପଣଙ୍କ ଲାଇଫକୁ ବର୍ବାଦ କରିଦିଏ ଯଦି ସେଇଟା ଭୁଲ ଡିସିସନ୍ ହୁଏ।